ସବୁ ମା ମାନଙ୍କୁ ମୋର ନମସ୍କାର। ଆଉ ମୁଁ ସକମା ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ଉଠିଛେଁ। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ମୋତେ ଏଇ ଖୋଲା ଛତା ଚିହ୍ନରେ ଭୋଟ ଦେଇକରି ସମସ୍ତେ ଜୟଯୁକ୍ତ କରନ୍ତୁ।
ତ ଆମେମାନେ ଦେଖୁଛୁ ଯେ ଇ ବର୍ଷର ଇଲେକ୍ସନ୍ ଥି ଯେନ୍ ପଞ୍ଚାୟତ ମାନଙ୍କୁ ସରପଞ୍ଚର ପ୍ରାର୍ଥୀମାନେ ଉଠିଛନ୍, ସେମାନେ ପ୍ରାୟ ମହିଳାମାନେ ଉଠିଛନ୍ ଆର୍ ଅଣ୍ଟା ଭିଡ଼ିଛନ୍ ଯେ ନିଜ ନିଜର ଗାଁର ନିଜ ନିଜର ମା ମାଟିକେ କେନ୍ତା କରି ସୁନ୍ଦର କରିବେ ଆର୍ ସେନ ସମସ୍ତ ଲୋକମାନେ କେନ୍ତା କରି ଅସୁବିଧାରେ ନି ରହିବେ ବୋଲିକରି। ତ ହେନ୍ତା ଆମେ ସଖମା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଉଠିଥିବାର ମ୍ୟାଡ଼ାମଙ୍କର ନିକେ ଆସିଛୁଁ। ତ କାଣା କହୁଛନ୍ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ନମସ୍କାର, ମୁଇଁ ସକମା ପଞ୍ଚାୟତର ସକମା ଗ୍ରାମରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ମୁଁ ଉଠିଛି।
ତମ ନାଁ କାଣା?
ମୋ ନାଁ ହେଉଛି ସୌଦାମିନୀ ବେହେରା।
ଆଚ୍ଛା, କାଣା ଭାବଲେ ଆଉ ଯେ ସରପଞ୍ଚର ପ୍ରାର୍ଥିନୀ ହିସାବରେ ଉଠିବେ ବୋଲିକରି ଭାବଲେ?
ଦେଖୁନ୍, ଏଇଟା ଯେନ୍ ଆମର୍ ପଞ୍ଚାୟତରେ ଯେନ୍ ଦୁର୍ନୀତିଟା ଚାଲିଛେ ଆର୍ ଯାହାର ପୂର୍ବ ପୁରୁଷରୁ ଯେନ୍ ଭତ୍ତା କାର୍ଡ଼ ଏଇଟା ମାନେ ଥିଲା, ସେଟା ଧୀରେ ଧୀରେ ତାଙ୍କର୍ ନାଁ ଲିଷ୍ଟ ବି କଟି ଯାଉଛେ। ଆଉ ଏଇ ଦୁର୍ନୀତି ବିରୁଦ୍ଧରେ ମୁଇଁ ଲଢ଼ବା ପାଇଁ ହିଁ ଏଇଟା ଗୋଟେ ସରପଞ୍ଚ ପ୍ରାର୍ଥୀରେ ଉଠିଛେ।
କାଣା ଏନ୍ତା ଗାଁର ଦୁଃଖ ଦୁର୍ଦଶା ଦେଖୁଛନ୍ ଯେନ୍ଥିର୍ ଲାଗି କି ଆପଣ ସରପଞ୍ଚ ହେଇ ସାରିଲା ପରେ ଯଦି ଜିତାଲେ ଆପଣଙ୍କୁ ବେଲେ ସେଟା କରବାର୍ ଲାଗି ଚାହୁଁଛନ୍ ଲୋକମାନଙ୍କର ଲାଗି?
ଦେଖୁନ୍, ଏ ଆମର୍ ଯେନ୍ ରାସ୍ତା ମାନେ ଅଛେ, ସେ ରାସ୍ତାରେ ଏତେ ଅଳିଆ ଆବର୍ଜନା ହେଇଛେ ଯେ ଏଇଟା ଗୋଟେ ପଞ୍ଚାୟତ, କିନ୍ତୁ ଏତେ ଅଳିଆ ଆବର୍ଜନା ହେଇଛେ, ଚାରିଖଣ୍ଡ ଗାଁର ଲୋକମାନେ ଯାଉଛନ୍ ସେ ରାସ୍ତାରେ, କିନ୍ତୁ କିଛି ସେଟା ରାସ୍ତାର ମରାମତି କାମ ବି ଠିକ୍ ଭାବରେ ହେବାନି। ଆଉ ଯେନ୍ ଗରିବମାନେ ଅଛନ୍, ସେମାନେ ଗରିବ ହିଁ ରହିଯାଉଛନ୍। ତାଙ୍କର କୌଣସି ଭତ୍ତା କାର୍ଡ଼ ଏଜ୍ ହେଇଥିଲେ ବି ପାଇପାରିବାର ନାହିଁ। ତାପରେ ଯେନ୍ କଲୋନୀ ଘରମାନେ ସେମାନଙ୍କଟା ବି ହେବାନି। ତ ମୁଇଁ ଚାହୁଁଛେ, ମୁଇଁ ଯେମିତି କଲେ ବି ଜିତିଲେ ତାଙ୍କର୍ ଲାଗି କିଛି, ଗରିବମାନଙ୍କର୍ ଲାଗି କିଛିଟା ମୁଇଁ କର୍ମି ବୋଲିକରି ଭାବିଛେଁ। ଆର୍ ଆମର୍ ପଞ୍ଚାୟତକେ ଗୋଟେ ଭଲ୍ ସୁନ୍ଦର ଗ୍ରାମ ହିସାବରେ ଗଢ଼ମି ବୋଲିକରି ଭାବିଛେଁ। ସେଥିର୍ଲାଗି ଏକା ମୁଇଁ ଏଇଟା ଉଠିଛେଁ ସରପଞ୍ଚ ପ୍ରାର୍ଥୀ ଭାବେ।
ଆଚ୍ଛା, ଆପଣଙ୍କୁ ଘରେ ଆପଣଙ୍କର କିଏ କିଏ ସପୋର୍ଟ କରସନ୍? କିଏ କିଏ ଆପଣଙ୍କୁ ତାର ମାନେ ଇଥିର୍ ଲାଗି କହେସନ୍ ଯେ ଗାଁର ଗୋଟେ ସରପଞ୍ଚ ହେଲେ ଆମର ଗାଁକେ ଆମେ ସୁନ୍ଦର କରିପାରମା ବୋଲି? କାହାର ଆଦର୍ଶରେ ଅନୁପ୍ରାଣିତ ହେସନ୍ ଆପଣଙ୍କର ଘର?
ମୋର୍ ସ୍ୱାମୀ, ଯିଏକି ବିଏସ୍ଏଫ୍ରେ 22 ବର୍ଷ ଡ୍ୟୁଟି କରି କରି ଆସିଛନ୍ତି। ଆଉ ସେମାନେ ହିଁ ମୋତେ ପ୍ରୋତ୍ସାହିତ କରିଛନ୍ତି ଯେ ଆମର ମୁଁ ଯେମିତି ଦେଶ ସେବା କରି କରି 22 ବର୍ଷ ଆସିଛି, ସେନ୍ତା ପଞ୍ଚାୟତର ବି କିଛିଟା ସେବା କରି କରି ଆମର୍ ଯେନ୍ତା ନାଁ ରଖି ରହିବା ଯେ ନାଇଁ, ଲେଡ଼ିଜ୍ଟେ ଉଠିକରି ଏତେ କାମ କେନ୍ତା କଲା।
ନିଜର ମା ମାଟିର ସେବା।
ଯେନ୍ତାକି 20 ବର୍ଷ ହେଲାନ ପୁରାପୁରି ଜେଣ୍ଟସ୍ ମାନେ ଉଠୁଛନ୍, ବାକି ତାଙ୍କର ଭିତରେ ହିଁ ସବୁ ଠିକା କାମ ହଉଛେ, ବାକି ସବୁ କାମ ସେମାନେ ହିଁ ତାଙ୍କର ଆଗରୁ ସିଲେକ୍ସନ୍ ହେଇଯାଉଛେ। ବାକି ମୁଇଁ ଚାହୁଁଛେ କି ଗୋଟେ ଲେଡ଼ିଜ୍ଟେ ଉଠିକରି କେନ୍ତା ଏତେ କାମ ଦେଖାଲା ବୋଲିକରି ଯେନ୍ତା ସମସ୍ତେ କହୁଥିବେ, ଏଥିଲାଗି ବି ମୁଇଁ ଷ୍ଟାଣ୍ଡ ନେଇଛେଁ ଯେ ଗୋଟେ ନାରୀ ସମାଜ ଲାଗି ଗୋଟେ ପ୍ରୋତ୍ସାହିତ କରବା କାଜେ ତାଙ୍କୁ ମୁଇଁ ଏଇଟା ଷ୍ଟାଣ୍ଡ କରିଛେଁ।
ତ ଆପଣମାନେ ତ ଶୁଣୁଥିଲେ ଯେ ମ୍ୟାଡ଼ାମଙ୍କର କହିବାର ହିସାବ ଥି ସେ ଯେନ୍ ମହିଳା ପ୍ରାର୍ଥିନୀ ହିସାବରେ ଉଠିଛନ୍, ତାଙ୍କର ଗାଁ ଲାଗି ସେ ବହୁତ କିଛି କରବାର୍ ଲାଗି ଚାହୁଁଛନ୍, ବହୁତ କିଛି ସପନ ରଖିଛନ୍ ଯେ ଯଦି ସେ ଜିତିଲେ ବୋଲେ ବହୁତ କିଛି କରବାର୍ ଲାଗି ଚାହୁଁଛନ୍ ଆର୍ ଯେନ୍ ଦୁର୍ନୀତି ହଉଛେ ସେ ସବୁକେ ହଟାବାର୍ ଲାଗି ଚାହୁଁଛନ୍। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।